ୟୁପିଆଇ ପେମେଣ୍ଟରେ ପଡ଼ିପାରେ ଅତିରିକ୍ତ ଚାର୍ଜ। 2000ରୁ ଅଧିକ ଟଙ୍କାର ପେମେଣ୍ଟରେ ଲାଗିପାରେ ଶୁଳ୍କ। ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଆଣିବେ ବଡ଼ ପରିବର୍ତ୍ତନ। ତେବେ ସାଧାରଣ ଉପଭୋକ୍ତା ଦେବେ ଏହି ଅତିରିକ୍ତ ଶୁଳ୍କ ନା କେବଳ ବ୍ୟବସାୟୀଙ୍କୁ ଦେବାକୁ ପଡ଼ିବ ଚାର୍ଜ? ଗତ କିଛି ବର୍ଷ ଧରି ଡିଜିଟାଲ ପେମେଣ୍ଟ ଓ ବିଶେଷ କରି ୟୁପିଆଇ ପେମେଣ୍ଟର ବ୍ୟବହାର ବଢ଼ିବାରେ ଲାଗିଛି। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ଡିଜିଟାଲ ପେମେଣ୍ଟର ବ୍ୟବହାର କରୁଛନ୍ତି ସାଧାରଣ ଲୋକ। ତେବେ ଗତ ମଙ୍ଗଳବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ ଆଣିଛନ୍ତି। ଏହି ବିଲ୍ ପାସ୍ ହେଲେ ୟୁପିଆଇ ମର୍ଚ୍ଚାଣ୍ଟ ପେମେଣ୍ଟ ଉପରେ ପୁଣି ଥରେ ମର୍ଚ୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମଡିଆର୍ ଲାଗୁ କରାଯାଇପାରେ। ପ୍ରସ୍ତାବ ଅନୁଯାୟୀ 2000 ଟଙ୍କାରୁ ଅଧିକ ମର୍ଚ୍ଚାଣ୍ଟ ୟୁପିଆଇ ପେମେଣ୍ଟ ଉପରେ 0.25ରୁ 0.4% ଏମଡିଆର୍ ଲାଗୁ କରାଯାଇପାରେ। ତେବେ ଏହି ଚାର୍ଜ ଗ୍ରାହକଙ୍କ ଉପରେ ନୁହେଁ, ବରଂ ବ୍ୟବସାୟୀଙ୍କ ଉପରେ ଲାଗୁ କରାଯିବ। ତେବେ 2020 ପରଠାରୁ ଦେଶରେ ୟୁପିଆଇ କାରବାର ବୃଦ୍ଧି କରିବା ପାଇଁ ୟୁପିଆଇ ପେମେଣ୍ଟ ଉପରେ କୌଣସି ଚାର୍ଜ ନ ଲଗାଇବା ପାଇଁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ୟୁପିଆଇର ବ୍ୟାପକ ବିସ୍ତାର ଓ ପରିଚାଳନା ପାଇଁ ବ୍ୟାଙ୍କ ଏବଂ ପେମେଣ୍ଟ ସର୍ଭିସ ପ୍ରୋଭାଇଡରଙ୍କ ଉପରେ ଖର୍ଚ୍ଚ ବଢ଼ୁଛି। ତେଣୁ ୟୁପିଆଇ ପେମେଣ୍ଟ ବ୍ୟବସ୍ଥାକୁ ଦୀର୍ଘସ୍ଥାୟୀ କରିବା ପାଇଁ କେନ୍ଦ୍ର ସରକାର ଏମଡିଆର୍ ଲାଗୁ କରିବାକୁ ଚିନ୍ତା କରୁଛନ୍ତି। ତେବେ ଦୈନନ୍ଦିନ ଜୀବନରେ ନିଜ ବନ୍ଧୁ କିମ୍ବା ପରିବାର ବର୍ଗଙ୍କୁ ଟଙ୍କା ପଠାଇବା ପୂର୍ବ ଭଳି ସମ୍ପୂର୍ଣ୍ଣ ମାଗଣା ରହିବ। ଏହା ବ୍ୟତୀତ ଦୈନନ୍ଦିନ ଜୀବନରେ ଛୋଟ ୟୁପିଆଇ ପେମେଣ୍ଟ ଅର୍ଥାତ୍ ଗ୍ରୋସରୀ, କ୍ଷୀର କିଣିବା କିମ୍ବା ପରିବା କିଣିବା ପାଇଁ କୌଣସି ଚାର୍ଜ ଲାଗୁ ହେବ ନାହିଁ। ତେବେ ଏହି ଏମଡିଆର୍ କେବଳ 2000 ଟଙ୍କାରୁ ଅଧିକ ଟଙ୍କାର ପେମେଣ୍ଟ ଉପରେ ଲାଗୁ କରାଯିବା ନେଇ ଯୋଜନା କରାଯାଉଛି। କିନ୍ତୁ ଏହା କେଉଁ ବ୍ୟବସାୟୀଙ୍କ ଉପରେ ଲାଗୁ ହେବ, ତାହା ସ୍ପଷ୍ଟ ହୋଇନାହିଁ। ଏହା ସହ କେବେଠାରୁ ଏହି ଚାର୍ଜ ଲାଗୁ ହେବ, ସେ ନେଇ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। Bureau report, Nandi live.